ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ସବୁଦିନେ ଆପଣ ଏମିତି ସିମ୍ପଲ୍ ୱେରେ ଦୁପଟ୍ଟା ଡ୍ରାଫ୍ଟ କରି କରି ବିରକ୍ତ ହେଇଯାଉଛନ୍ତି ନା ମୋ ପରିକା? କିଛି ନୂଆ ଆଉ ଷ୍ଟାଇଲିଶ ଦୁପଟ୍ଟା, ନୂଆ ନୂଆ ଆଉ ଷ୍ଟାଇଲିଶ ଷ୍ଟାଇଲରେ ଦୁପଟ୍ଟା ଡ୍ରାଫିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲେହେଙ୍ଗା, ଆପଣଙ୍କର ସଲୱାର କମିଜର ଦୁପଟ୍ଟାକୁ କେମିତି ଆହୁରି ବହୁତ ସୁନ୍ଦର ଭାବରେ ତାର ଲୁକ୍ସଟା କ୍ରିଏଟ୍ କରିପାରିବେ, ସେଇଟା ମୁଁ ଆପଣ ସମସ୍ତଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ଆମର ଫାର୍ଷ୍ଟ ଷ୍ଟାଇଲ୍। ଏମିତି ଦୁପଟ୍ଟାର ଦୁଇ କୋଣକୁ ନେଇଯିବେ। ଏଇଟା ଏଇ ଦୁଇ କୋଣକୁ ନେଇଯିବେ। ଏଇଟା ପୁରା ସିମ୍ପଲ୍, ଆଉ ଗୋଟେ ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ ଆମର। ଆଉ ତା ଲୁକ୍ସଟା କେମିତି ଆସୁଛି ଆପଣ ସମସ୍ତେ ଦେଖିବା, ଆଉ ଭଲ ଲାଗିଲା କି ନାହିଁ ସେଟା ଆପଣ ନିହାତି କମେଣ୍ଟ କରିକି କହିବେ। ତ ଏଇ ଦେଖନ୍ତୁ, ମୁଁ ତାକୁ ପିନ୍ ଅପ୍ କରିଦେଲି। ଆମର ଦୁଇଟାର ଦୁଇ ଦୁପଟ୍ଟାର ଦୁଇ କୋଣକୁ ଏମିତି ପିନ୍ ଅପ୍ କରିଦେଲି। ଆଉ ତାକୁ ଏମିତି ଗୋଟେ ସାଇଡ୍ରେ ତାକୁ ମୁଁ, ଆଉ ଏଇଠି ଦେଖନ୍ତୁ, ଆମର ଏଇ ଦୁପଟ୍ଟାର ଗୋଟେ ଷ୍ଟାଇଲ, ଦୁପଟ୍ଟାର ଏଇ କୋଣଟା ଯେମିତି ଆମର ଲହଡ଼ି ଲହଡ଼ି ଯେମିତି ଫ୍ରିଲ୍ ଟାଇପ୍ର ହିଁ ତଳକୁ ଏମିତି ଘେରିକି ରହିଲା, ତଳକୁ ପଡ଼ିକି ରହିଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହିତ ଆମେ କ'ଣ କରିବା, ଏଇଭଳିଆ ଯଦି କପଡ଼ାର ବେଲ୍ଟ ଥିବ ଆପଣ ସମସ୍ତଙ୍କ ସହିତ ପାଖରେ, ତାହେଲେ ବେଲ୍ଟ ଦେଇଦେବେ, ନହେଲେ ଆମର ରେଡ଼ିମେଡ଼ ବି ଏମିତି ଚେନ୍ ବାଲା ଆସୁଛି ନା, ଆମର କମରପଟି ଆସୁଛି, ସେଇ କମରପଟି ସାହାଯ୍ୟରେ ତାକୁ ଆମେ ଏମିତି ଏଇଠି ଇଏ କରିଦେବା। ମୋର ହାଇଟ୍ଟା କମ୍, ମୋ ହାଇଟ୍ଟା କମ୍, ତ ମୁଁ ଏଇଠି ବଷ୍ଟ ସାଇଜ୍, ବଷ୍ଟର ଜଷ୍ଟ ତଳକୁ ହିଁ ମୁଁ ଏଇଠି ଦଉଛି। ଯେଉଁମାନଙ୍କର ହାଇଟ୍ ଅଛି ତାହେଲେ ସେଟା ଟିକେ ତଳକୁ ଦେବେ, ଆଉ ଯେଉଁମାନଙ୍କର ହାଇଟ୍ ମୋ ଭଳିଆ କମ୍ ସେମାନେ ଟିକେ ଉପରକୁ ଦେଇଦେବେ ଆମର ଏଇ ବେଲ୍ଟଟା। ତ କେତେ ସୁନ୍ଦର ଦେଖାଯିବ, ଆପଣଙ୍କର ହାଇଟ୍ ବି ଅଧିକା ଟିକେ ଲାଗିବ ବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି। ସେକେଣ୍ଡ ଷ୍ଟାଇଲ ପାଇଁ କିଛି ବି କରିବାକୁ ହବନି, ଏଇଟା ଯେମିତି ଆମର ପିନ୍ ଅପ୍ ହେଇଛି ସେମିତି ହିଁ ପିନ୍ ଅପ୍ ହେଇକି ଥିବ। ଆଉ ତାକୁ ଆମେ କ'ଣ କରିବା, ଏମିତି ନେକ୍ ଉପରେ ଆମେ ଏମିତି ଦେଇଦେଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦୁପଟ୍ଟାର ଲେନ୍ଥଟା ବହୁତ ମାନେ ଛୋଟ ଅଛି ଆଉ ୱାଇଡ୍ ବି ବହୁତ କମ୍ ଅଛି। ଯାହା ପାଖରେ ଏମିତି ଦୁପଟ୍ଟାଟା ଛୋଟ ଥିବ ତାକୁ ଟେନସନ୍ ଲାଗେ ନା, ଲେହେଙ୍ଗାଟା ବହୁତ ସୁନ୍ଦର ଥିବ ଆଉ ଦୁପଟ୍ଟାଟା ଛୋଟ ଥିବ ତ ପ୍ରୋବ୍ଲେମ୍ ହୁଏ। ତ ଏମିତି ୱେରେ ବି ଆପଣ ସମସ୍ତେ ୱେର୍ କରିପାରିବେ। ଇଏ ହେଉଛି ଆମର ସେକେଣ୍ଡ ଷ୍ଟାଇଲ୍। ଦେଖନ୍ତୁ ନେକ୍ଟା କେତେ ସୁନ୍ଦର ଦେଖାଯାଉଛି, ମୁଁ ପାଖକୁ ଆସିକି ଦେଖାଉଛି ଆପଣ ସମସ୍ତଙ୍କୁ। ଆଉ ଏଇଟା ଆମର ଲଟକନ, ଲଟକନ ନଥିଲେ ବି କିଛି ଅସୁବିଧା ନାହିଁ। ଏଠି ଯଦି ବଟନ ବି ଦେଇପାରିବେ, ଆପଣଙ୍କର ଯେମିତି ଶାଢ଼ୀ ପିନ୍ଧେ ବଟନ ବାଲା ଥାଏ, ତ ସେଇଠି ବି ଦେଇଦେବେ, କେତେ ସୁନ୍ଦର ଦେଖାଯାଏ। ଆଉ ଏଇଟା ମୋର ଫ୍ରଣ୍ଟ ସାଇଡ୍ରୁ, ଏଇଟା ଦେଖନ୍ତୁ ପଛରୁ କେତେ ସୁନ୍ଦର ଦେଖାଯାଉଛି। ସେଟ୍ ହେଇକି ରହିଲା। ଯଦି ଆପଣଙ୍କର ଦୁପଟ୍ଟାଟା ସୋଲ୍ଡରରୁ ଟିକେ ଖସୁଛି ତାହେଲେ ଏଇ ଦି ସାଇଡ୍ରେ ପିନ୍ ଅପ୍ କରିଦେବେ। ବହୁତ ସ୍ମାର୍ଟ ଆଉ ପୁରା ମଡର୍ନ ଲାଗୁଛି, ମଡର୍ନ ଲାଗୁଛି ପୁରାପୁରି। ଆଉ ଗୋଟେ ଜ୍ୟାକେଟର ଇଲ୍ୟୁଜନ କ୍ରିଏଟ୍ କରୁଛି, କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ଆମେ କ୍ରିଏଟ୍ କରିବା ଆମର ଥାର୍ଡ ଷ୍ଟାଇଲ। କିଛି ନାହିଁ, ଆମେ କ'ଣ କରିବା କି ଏଇ ଯୋଉ ଜଏଣ୍ଟଟା ଅଛି ସେ ଜଏଣ୍ଟଟାକୁ ଜଷ୍ଟ ଖାଲି ଆମେ ବ୍ୟାକ୍ ସାଇଡ୍ କି ନେଇଯିବା। ଆଉ ଇଏ ଦେଖନ୍ତୁ ଆମର ଥାର୍ଡ ଲୁକ୍ ଆମର କ୍ରିଏଟ୍ ହେଇଗଲା। ଆ ସହିତ ମୁଁ ଗୋଟେ ବେଲ୍ଟ ଦେବି। ଆ ସହିତ ଆପଣଙ୍କ ପାଖରେ ଯଦି ଏମିତି କପଡ଼ାର ମାନେ କମରପଟି ଥିବ, ଆସିଯାଏ ନା ଆଜିକାଲି ତ ଶାଢ଼ୀ ଗୁଡ଼ାକରେ କିମ୍ବା ଲେହେଙ୍ଗା ଗୁଡ଼ାକରେ ବି ଏମିତି କମରପଟି ଆସୁଛି, ତ କମରପଟି ଯଦି ଏଇଭଳିଆ ଥିବ ତାହେଲେ ଲଗେଇଦେବେ, ନହେଲେ ଏମିତି ଆମର ରେଡ଼ିମେଡ଼ ଆମର ଯେଉଁ ମିଳୁଛି କମରପଟି ମାନେ ଏଇଭଳିଆ ଷ୍ଟୋନ୍ ବାଲା, ତାକୁ ଆମେ ସେଟ୍ କରିନେବା। ସାମ୍ନାରୁ ଯେମିତି ଗୋଟେ ପେପ୍ଲମ୍ ଟପ୍ ଯେମିତି ଦେଖାଯାଏ ସେଇଭଳିଆ ହିଁ ତାର ଇଲ୍ୟୁଜନ କ୍ରିଏଟ୍ କରୁଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଯିବା ଆମର ଫୋର୍ ଷ୍ଟାଇଲ ପାଖକୁ। ଫୋର୍ ଷ୍ଟାଇଲରେ କିଛି ବି ନାହିଁ, ଜଷ୍ଟ ଏଇ ଯୋଉ ଜଏଣ୍ଟଟା ଅଛି ମୁଁ ତାକୁ ଜଷ୍ଟ ତଳକୁ ଦେଇଦେଲି। ଆଉ ଏମିତି ସାଧା ଯେ ଚାହିଁବ ବି ଏମିତି ପିନ୍ଧିପାରିବ, କିମ୍ବା ଏଇ ଦେଖନ୍ତୁ ସାଇଡ୍ରେ ଏମିତି ହ୍ୟାଙ୍ଗ ହେଇକି ରହିଲା, କେତେ ବଢ଼ିଆ ଦେଖାଯାଉଛି। ସିମ୍ପଲ ହେଇଛି କିନ୍ତୁ ବହୁତ ବଢ଼ିଆ ବି ଦେଖାଯାଉଛି। ଏଇଠି ଆମର ଜଏଣ୍ଟ ହେଇକି ଏଠି ରହିଛି ଦୁପଟ୍ଟାଟା, ତ ଏଇ ଟୋଟାଲ ବି ହଲିବାର ନାହିଁ, କିଛି ନାହିଁ, ଖାଲି ଏଠି ପିନ୍ ଅପ୍ କରିଦେବେ। ଆଉ ଏଇଠି ବି କିଛି ଆମର ପିନ୍ ଫିନ୍ ମାରିବା ଦରକାର ନାହିଁ। ଦେଖନ୍ତୁ, ସାମ୍ନା ପଟୁ ଆଉ ପଛପଟୁ କେତେ ସୁନ୍ଦର ଦେଖାଯାଉଛି। ଇଏ ପୁରା ସାମ୍ନାରେ ଏମିତି ଖେଳେଇ ହେଇକି ରହିଲା ଦୁପଟ୍ଟାଟା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏଇଟା ହଉଛି ଅରେଞ୍ଜ କଲରର, ୟା ସହିତ ବି ବହୁତ ସୁନ୍ଦର ଲାଗୁଛି। ତ ଏଇଥିରେ ମୁଁ ଆପଣ ସମସ୍ତଙ୍କୁ ଦୁପଟ୍ଟା ଡ୍ରାଫ୍ଟିଂ ଆପଣଙ୍କୁ କରିକି ଦେଖେଇବି। ବର୍ଡରଟା ଟିକେ ଦେଖନ୍ତୁ ଅଧିକା ଅଛି। ତ ଏଇ ଦୁପଟ୍ଟାର ଗୋଟେ କୋଣକୁ ଏମିତି ଆମେ ଧରିକି ତାକୁ ଏଇଭଳିଆ କରିଦବା। ଆଉ ଏମିତି ତେର୍ଛା ହେଇକି ରହିଲା ଆମର। ତ ତା ବର୍ଡର ପଛପଟେ ଆମେ ତା ବର୍ଡରଟା ପଛପଟେ ଦୁପଟ୍ଟାଟାକୁ ଆମେ ଟିକେ ଛୋଟ କରିକି ରଖିବା। ଏ ଦେଖନ୍ତୁ, ଦୁପଟ୍ଟାଟାକୁ ଛୋଟ କରିକି ରଖିଲେ। ଆଉ ଏଇଠି ଯୋଉ ଦୁପଟ୍ଟାର ବର୍ଡର ଅଛି, ସେ ଦୁପଟ୍ଟାର ବର୍ଡରଟାକୁ ଏଇଭଳିଆ ଜଏଣ୍ଟ କରିଦବା। ତାକୁ ଜଏଣ୍ଟ କରିକି ତାକୁ ଆମେ ପିନ୍ କରିଦବା। ହେଲା। ଆଉ ଯୋଉ ଏକ୍ସଟ୍ରା ଅଛି ଦୁପଟ୍ଟା, ତାକୁ ଏମିତି କରିକି ପିନ୍ ଅପ୍ କରିଦବା। ତାକୁ ମେଞ୍ଚେଇ ଦେଲେ ତାକୁ ଆମେ ଏମିତି ପିନ୍ ଅପ୍ କରିଦେଲେ ଆଉ ଦୁପଟ୍ଟାର ଲେନ୍ଥଟା ପଛ ଆଡ଼କୁ ଆମର ଟିକେ ଛୋଟ ରହିଲା। ଦୁପଟ୍ଟାଟାକୁ ଏମିତି ବୁଲେଇଦବା ଆଉ ତାକୁ ଏମିତି କମର ପାଖରେ ଆମେ ତାକୁ ପିନ୍ ଅପ୍ କରିଦବା। ଆଉ ନେକ୍ସଟ ଦୁପଟ୍ଟା ଡ୍ରାଫ୍ଟିଂ ପାଇଁ ଆମେ କଣ କରିବା କି ଦୁପଟ୍ଟାକୁ ଏମିତି ସୋଲ୍ଡରରେ ରଖିବା। ଆମର ଫ୍ରଣ୍ଟରେ ଯେମିତି ଅଧିକା ଆମର ଲେନ୍ଥ ରହିବ ସେଭଳି ତାକୁ ରଖିକି ଏଇଠି ଆମର ଦୁପଟ୍ଟାର ଏଇଠି ଗୋଟେ ଆଉ ଏଇଠି ଗୋଟେ ଆମେ ତାକୁ ପିନ୍ ମାରିଦେବା। କି ଦୁଇଟା ବର୍ଡରକୁ ଆମେ ଜଏଣ୍ଟ କରିକି ଏଇଠି ଆଗ ପିନ୍ ମାରିଦେଲେ, ତାପରେ ଆମର ଯୋଉ ଏକ୍ସଟ୍ରା ନଥିଲା କି କ୍ଲଥ୍, ତାକୁ ସେଟା ଆମେ ଯେମିତି ପିନ୍ରେ ସେଟ୍ କରିଦେଲେ। ତାକୁ ଏତିକି ଛାଡ଼ିକି ଏଇଠି ମୁଁ ପିନ୍ଟା ମାରିଦେଇଛି, ଏଇଠି ଦେଖନ୍ତୁ। ତାପରେ କଣ କରିବା କି ରହିଲା ଦୁପଟ୍ଟା, ଦୁପଟ୍ଟାକୁ ଆମେ ସେଟ୍ କରିଦେବା। ଦୁପଟ୍ଟାକୁ ଆମେ ଟପ୍ରେ ସେଟ୍ କରିଦେଇ ସାରିଲେ ଦୁପଟ୍ଟାଟା ଦେଖନ୍ତୁ ପୁରା ସେଟ୍ ହେଇଗଲା। ଆଉ ଯୋଉ ଆମର ପଛପଟେ ଏଠି ଏକ୍ସଟ୍ରା ଥିଲା ନା, ତାକୁ ଏମିତି ବୁଲେଇକି ଆମର ଫ୍ରଣ୍ଟରେ ଏଇଠି ତାକୁ ଆମେ ପିନ୍ ଅପ୍ କରିଦେବା। ଆମେ ଏଇଠି ପିନ୍ ଅପ୍ କରିଦେଲେ ଆଉ ଦୁପଟ୍ଟାଟାକୁ ଜଷ୍ଟ ଏମିତି କରିକି ତାକୁ ଟିକେ ଖୋଲିଦେଲେ। ଆମର ପିନ୍ଟା ଏଇଠି ଗୋଟେ ମରା ହେଇଛି, ଏଇପଟେ ଗୋଟେ ମରା ହେଇଛି, ତା ସହିତ ବ୍ଲାଉଜରେ ଆମର ଏଇଠି କନେକ୍ଟ କରାହେଇଛି। ଆଉ ଆମର ଏକ୍ସଟ୍ରା ଯୋଉ କ୍ଲଥ୍ ଥିଲା ତାକୁ ଏମିତି କାଢ଼ିଦେଲେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଆମର କ୍ରିଏଟ୍ ହେଉଛି। ତ ଦୁପଟ୍ଟା ଆମର ଏମିତି ସେଟ୍ ହେଇଗଲା। ତାପରେ ଡ୍ୟାନ୍ସ କଲା ବେଳକୁ ଦୁପଟ୍ଟାଟା ଏପଟ ସେପଟ ନ ହଉ ଆଉ ଖେଳେଇ ହେଇକି ରହୁ, ସୁନ୍ଦର ଦେଖାଯାଏ ନା ଏମିତି ଖେଳେଇ ହେଇକି ରହିଲେ ସାମ୍ନା ପଟ। ଦେଖନ୍ତୁ ଦେଖାଯାଉଛି। ତ ଆମେ କଣ କରିବା, ଦୁପଟ୍ଟାର ଏଇ ଦୁଇ ସାଇଡରେ ତାକୁ ପିନ୍ ଅପ୍ କରିଦେବା। ତ ଦୁପଟ୍ଟାଟାକୁ ଏଇଠି ଆମେ ପିନ୍ ମାରିଦେଲେ ତ ଯେତେବେଳେ ବି ଆମେ ଡ୍ୟାନ୍ସ କରିବା ତାହେଲେ ଦୁପଟ୍ଟାଟା ଏପଟ ସେପଟ ହେବ ନାହିଁ ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ ଏବେ last but not the least, ନୂଆ ବୋହୂମାନେ ଯେଉଁମାନେ ନୂଆ ନୂଆ ମ୍ୟାରେଜ କରିଛନ୍ତି ଆଉ ପାର୍ଟି ଫଙ୍କସନକୁ ଲେହେଙ୍ଗା ପିନ୍ଧିକି ଯାଉଛନ୍ତି, ତ ତାହେଲେ ଦୁପଟ୍ଟାଟାକୁ କେମିତି କ୍ୟାରି କରିବେ? ତ ଏଇଠି ଦେଖନ୍ତୁ, ନୂଆ ବୋହୂମାନେ ତ ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଡ଼େ, ତ ସେଥିରେ ବି କେମିତି ଷ୍ଟାଇଲିଶ ଲାଗିବ, ଭଲ ଲାଗିବ, ସେଇଟା ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଦୁପଟ୍ଟାଟାକୁ ଫାର୍ଷ୍ଟ କଣ କରିବା, କେମିତି ବୁଲେଇକି ଆମର ଏଇ ଫ୍ରଣ୍ଟ ସାଇଡରେ ତାକୁ ଏଇଠି ଆମେ ତାକୁ ପିନ୍ ଅପ୍ କରିଦେବା। ମୁଁ ଏଇଠି ବି କରିଦେବି ପିନ୍, କାହିଁକି ନା ଏ ବର୍ଡରଟା ସୁନ୍ଦର ଦେଖାଯିବ, ପୁରା ଖୋଲିକି ରହିବ। ତାପରେ ଏମିତି ବୁଲେଇକି ଆମର ଏଇ ଦୁପଟ୍ଟାଟାକୁ ଆମେ ଏମିତି ସୋଲ୍ଡରରେ ନେଇକି ଯିବା, ପୁରା ଟାଇଟ୍ କରିକି ତାକୁ ନେଇକି ଯିବା। ଦେଖନ୍ତୁ, ଏଇଟା ଯେମିତି ଆମର ଟିକେ ରିଙ୍କଲ୍ସ ପଡ଼ିଲା ଭଳିଆ ହଉଥିବ, ଟାଣି ହେଲା ଭଳିଆ ଲାଗୁଥିବ, ତ ବହୁତ ସୁନ୍ଦର ଦେଖାଯିବ। ଏଇଟା ବର୍ଡରକୁ ଯୋଡ଼ିକି ତାକୁ ଆମେ ପିନ୍ ଅପ୍ କରିଦେବା। ଆଗରୁ ଯେମିତି ମୁଁ କରିକି ଦେଖେଇଥିଲି ୟା ପୂର୍ବରୁ, ସେମିତି ପିନ୍ ଅପ୍ କରିଦେବା। ଆଉ ଯେଉଁ ଏକ୍ସଟ୍ରା ଆମର କ୍ଲଥ୍ ଅଛି ତାକୁ ବି ଏଇଠି ଏକାଠି କରିକି ଆଉ ଗୋଟେ ପିନ୍ରେ ତାକୁ ପୁରା ସିକ୍ୟୋର କରିଦେବା, ଯେମିତି ଆଗକୁ ବାହାରିବନି ସାଇଡ଼ରୁ।
ଆମେ ସେଟ୍ କରିନେଲେ, ତାକୁ ଏବେ ସୋଲ୍ଡରରେ ପିନ୍ ଅପ୍ କରିଦେବା।
ଆଉ ଏବେ ମୁଣ୍ଡରେ ଓଢ଼ଣା ଦେଇଦେଲେ ସେ ଦୁପଟ୍ଟାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଲୁକ୍ଟା ସମସ୍ତଙ୍କୁ, ଯେଉଁମାନେ ନ୍ୟୁଲି ବ୍ରାଇଡ୍ ହେଲା କିମ୍ବା ଆଗରୁ ବି ମ୍ୟାରେଜ୍ କରିଛନ୍ତି, ସମସ୍ତଙ୍କୁ ବହୁତ ସୁନ୍ଦର ଦେଖାଯିବ।
ସାଇଡରେ କେମିତି ଭି ସେପ୍ ଆସିଛି ଦେଖନ୍ତୁ। ଆପଣ ସମସ୍ତଙ୍କ ସହିତ 7ଟା ଷ୍ଟାଇଲ, ମାନେ 7ଟା ଷ୍ଟାଇଲ ଦୁପଟ୍ଟାର ସେୟାର କରିଲି। ଆପଣ ସମସ୍ତଙ୍କୁ କୋଉଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ମୋର ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସେଥିରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତାର ଫାଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।